ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତ ମୋର ସେକେଣ୍ଡ ପଡ଼କାଷ୍ଟ ନେଇକି ଆସିଛି। ତ ସେକେଣ୍ଡ ପଡ଼କାଷ୍ଟରେ ବହୁତ ଜଣ କହୁଛନ୍ତି କି ସାର୍, ମୋର ରିଲେସନସିପ୍ ଠିକ୍ ନାହିଁ, ମୋ ରିଲେସନସିପ୍ରେ ବ୍ରେକଅପ୍ ହେଇଯାଇଛି, ମୁଁ ଏବେ କ'ଣ କରିବି, ମୁଁ ସୁଇସାଇଡ଼୍ କରିଦେବାକୁ ଇଚ୍ଛା ଅଛି, ମୋତେ ବହୁତ ମାତ୍ରାରେ କଷ୍ଟ ହେଉଛି, ମୁଁ ଏବେ କ'ଣ କରିବି? ତ ମୋର ପଡ଼କାଷ୍ଟ ଏବଂ ମୋର ଏକ୍ସପିରିଏନ୍ସରୁ ମୁଁ କ'ଣ କହୁଛି କି ଦେଖନ୍ତୁ, ବ୍ରେକଅପ୍ ଆମ ହାତରେ ନାହିଁ। ବହୁତ କିଛି ଜିନିଷ ଅଛି ଯେଉଁଟା ଆମ ସହିତ ଆକ୍ସିଡେଣ୍ଟାଲି ହୁଏ। ମେ ବି ଆମେ ବ୍ରେକଅପ୍ ବିଷୟରେ ବହୁତ ଥର ଭାବିଥାଇପାରନ୍ତି ଏବଂ ତା ଫଳରେ ବ୍ରେକଅପ୍ ହୁଏ, କିନ୍ତୁ ସବୁ ଜିନିଷ ଆମ ହାତରେ ନାହିଁ। ତ ଯଦି ବ୍ରେକଅପ୍ ହେଇଛି, ଏବେ ଆପଣ କହୁଛନ୍ତି କି ମୋତେ ମରିଯିବାକୁ ଇଚ୍ଛା ହେଉଛି, ମୁଁ ତା ବିନା ବଞ୍ଚିପାରୁନି, ଏମିତି ବହୁତ କିଛି ଭାବନା ଆପଣଙ୍କ ମନ ଭିତରେ ମେ ବି ଆସୁଥାଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବି କି ଏଇ ଜାଗାରେ ଆପଣଙ୍କୁ ଧୈର୍ଯ୍ୟ ଧରିବା ବହୁତ ଦରକାର। କାହିଁକି ନା ସବୁ ଜିନିଷ ହେଉଛି ସମୟ ଠିକ୍ କରିଦିଏ। ସେଇ ସମୟର ସ୍ରୋତରେ ପ୍ରବାହିତ ହେଉଥିଲା ବେଳେ ଆପଣ ତାଙ୍କ ସହିତ ଦେଖା ହେଇଥିଲେ, ସେଇ ସମୟର ସ୍ରୋତରେ ପ୍ରବାହିତ ହେଲା ବେଳେ ସିଏ ଆପଣଙ୍କୁ କେତେ ଭଲ ଭଲ ଅନୁଭୂତି ଏବଂ ଏକ୍ସପିରିଏନ୍ସ ଦେଇଥିଲେ। ସେଇ ଅନୁଭୂତିରୁ ଆପଣ ବାହାରି ପାରୁନାହାନ୍ତି, ତାଠୁ ଆପଣ ଅଲଗା ହେଇନାହାନ୍ତି, ସେଇ ଅନୁଭୂତିରୁ ଆପଣ ଅଲଗା ହେଉଛନ୍ତି, ତେଣୁକରି ଆପଣଙ୍କୁ କଷ୍ଟ ହେଉଛି। ତେଣୁକରି ଯେତେବେଳକୁ ସେଇ ଅନୁଭୂତି ବି ଆସ୍ତେ ଆସ୍ତେ ଫେଡ଼୍ ହେଇଯାଏ, ଭାବନ୍ତୁ 20 ବର୍ଷ ତଳେ କ'ଣ ହେଇଥିଲା, ଆପଣଙ୍କର ସଠିକ୍ ଢଙ୍ଗରେ ମନେ ପଡ଼ୁଛି କି? ମନେ ପଡ଼ିବନି, କାରଣ ଆପଣଙ୍କ ମନରୁ ସେସବୁ ଜିନିଷ ଫେଡ଼୍ ହେଇଗଲାଣି। ତ ଆଉ 2 ବର୍ଷ 3 ବର୍ଷ ଯେତେବେଳକୁ ଯିବ, ଆପଣଙ୍କ ମନରୁ ଯାହା ବି ଆପଣଙ୍କର କଷ୍ଟ ଅଛି କିମ୍ବା ଯାହା ବି ଆପଣ ଏବେ ନିର୍ଯାତନା ପାଉଛନ୍ତି ତା ଯୋଗୁଁ ସେ ସବୁ ଜିନିଷ ମଧ୍ୟ ଫେଡ଼୍ ହୋଇଯିବ। ତ ସମୟ ଅନୁସାରେ ଆପଣ ପ୍ରବାହିତ ହେଉଛନ୍ତି ଏବଂ ସମୟ ଭିତରେ ସୁଖ ଏବଂ ଦୁଃଖର ମାର୍ଗରେ ଆପଣ ଯାଉଛନ୍ତି। କେବେ କେବେ ପ୍ଲେନ୍ ରୋଡ଼ ମିଳୁଛି, କେବେ କେବେ ଧଚଡ଼ କଚଡ଼ ରାସ୍ତା ବି ମିଳୁଛି। ପ୍ଲେନ୍ ରୋଡ଼ରେ ଆପଣଙ୍କୁ ଖୁସି ଲାଗୁଛି, ଯେତେବେଳକୁ ସେ ଆପଣଙ୍କ ଲାଇଫ୍କୁ ଆସିଲା ମାନେ ଆପଣ ଏବେ ସ୍ମୁଥ୍ ରୋଡ଼ ପାଇଛନ୍ତି ଏବଂ ସ୍ମୁଥ୍ ଗୋଇଂ କରୁଛନ୍ତି। ହଠାତ୍ ହେଉଛି ଗୋଟେ ପାହାଡ଼ ଆସିଗଲା, ଯେଉଁଠି ଆପଣଙ୍କୁ ଗାଡ଼ି ଟର୍ନ କରିବାକୁ ପଡ଼ିଲା, ଏବେ ଆପଣଙ୍କୁ ଡର ଲାଗୁଛି ମୁଁ କେମିତି ଯିବି। ତ ଏଇ ରାସ୍ତାରେ ଆପଣଙ୍କୁ ଧୈର୍ଯ୍ୟର ସହିତ ଯିବାର ଅଛି, ମନ ଭିତରେ ସାହସ ଧରିକି ଯିବାର ଅଛି, ତେବେ ଯାଇକି ଆପଣ ଏଇ ପାହାଡ଼କୁ ମଧ୍ୟ, ଦୁଃଖର ପାହାଡ଼କୁ ମଧ୍ୟ ଆପଣ ପାର କରିଦେଇପାରିବେ। ଏବଂ ଲାଇଫ୍ ହେଉଛି ସୁଖ ଦୁଃଖର ଜର୍ଣ୍ଣି। ମୁଁ ମୋର ଲାଇଫ୍ରୁ ଏକ୍ସପିରିଏନ୍ସରୁ କହୁଛି, ମୋର ବି ବ୍ରେକଅପ୍ ହେଇଛି, ମୁଁ ବି ବ୍ରେକଅପ୍ରୁ ଓଭରକମ୍ କରିଛି, ବହୁତ କଷ୍ଟ ମଧ୍ୟ ହୋଇଛି। ଯଦି ଆପଣଙ୍କ ବ୍ରେକଅପ୍ ହେଇଛି ବୋଲି ଭାବୁଛନ୍ତି, ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ସଲ୍ୟୁସନ୍ ଦରକାର ହେଉଛି ମୁଁ କେମିତି ଏଇଠୁ ମୁକ୍ତି ପାଇବି, ଭଗବାନଙ୍କ ଶରଣକୁ ଯାଆନ୍ତୁ। ଭଗବାନ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ମନରୁ ଯାହା ବି ବୋଝ ଅଛି ହାଲକା କରିଦେବେ। କୌଣସି ମନ୍ଦିରକୁ ଯାଆନ୍ତୁ, ଯାଇକି ବସନ୍ତୁ, ଘଣ୍ଟା ଘଣ୍ଟା ଧରିକି ବସନ୍ତୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର ସବୁ ଦୁଃଖ ତାକୁ ଜଣା ଏବଂ ଆପଣଙ୍କୁ କେମିତି ସେଇ ଦୁଃଖରୁ ବାହାରିବାକୁ ପଡ଼ିବ ତାହା ମଧ୍ୟ ଭଗବାନଙ୍କୁ ଜଣା। ଆମେ କ'ଣ ନା ଭଗବାନଙ୍କୁ ଆଶ୍ରା ହିଁ ନେଉନାହାନ୍ତି, ଆମେ ସେଇ ମଣିଷର ଆଶ୍ରାରେ ବସୁଛନ୍ତି ଯେଉଁ ମଣିଷ ଆମକୁ ଧୋକା ଦେଇକି ଯାଇଛି। ଆପଣ ଜାଣିଛନ୍ତି କି ଆପଣଙ୍କୁ ଗୋଟେ ଟକ୍ସିକ୍ ଲୋକ ଧୋକା ଦେଇକି ଆଉ କାହା ପାଖକୁ ଯାଇଛି, କିମ୍ବା ଆପଣଙ୍କ ସହିତ ସିଏ ଅଲଗା ହେଇଯାଇଛି, କିମ୍ବା ତା ଘର ଲୋକ ଆପଣଙ୍କୁ ତାଠାରୁ ଅଲଗା କରିଦେଇଛନ୍ତି। ଏବେ ଆପଣ କ'ଣ ଭାବୁଛନ୍ତି, ମୁଁ ଏଠୁ କେମିତି ମୁକ୍ତି ପାଇବି? ଆପଣ କାହା ଆଶ୍ରାରେ ବସିଛନ୍ତି? ଆପଣ ଗୋଟେ ମଣିଷର ଆଶ୍ରାରେ ବସିଛନ୍ତି, ତେଣୁକରି ଆପଣଙ୍କୁ କଷ୍ଟ ହେଉଛି। ଯେତେବେଳକୁ ଆପଣ ଭଗବାନଙ୍କ ଆଶ୍ରାରେ ବସିବେ, ସେତେବେଳକୁ କୌଣସି ମଣିଷର ଏତିକି ପାୱାର ନାହିଁ କି ଆପଣଙ୍କ ହୃଦୟ ଭିତରେ ଯନ୍ତ୍ରଣା କିମ୍ବା ବେଦନା ଦେଇପାରିବେ। ତେଣୁକରି କୁହାଯାଏ କି ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ ମନ ଭିତରେ। ଯଦି ଆପଣଙ୍କୁ କଷ୍ଟ ହେଉଛି, ଆପଣ 15 ମିନିଟ୍ 20 ମିନିଟ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କରନ୍ତୁ। ଯଦି 15-20 ମିନିଟ୍ ଭିତରେ ଆପଣଙ୍କୁ ଠିକ୍ ନ ଲାଗିଛି, ଯଦି ମନ ଶାନ୍ତ ନ ହେଇଛି, ତାହେଲେ ମୋତେ ଆପଣ ଲେଖିକି ଜଣାଇବେ। କାରଣ ମୁଁ ଜାଣିଛି ଆପଣମାନେ କେଉଁ ଜର୍ଣ୍ଣି ଦେଇକି ଯାଉଛନ୍ତି, କେଉଁ କଷ୍ଟରେ ଆପଣ ଅଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ ଏଠୁ ବାହାରିବାର ରାସ୍ତା ହେଉଛି ସହଜ, କିନ୍ତୁ ଏଇ ରାସ୍ତାକୁ ଅବଲମ୍ବନ କରିବା ହେଉଛି କଷ୍ଟ। ସ୍ପିରିଚୁଆଲ୍ ପାଥ୍, ଯେଉଁଟା ଭଗବତ ରାସ୍ତା ଯାହାକୁ କହନ୍ତି, ସେ ଭଗବତ ରାସ୍ତାରେ ଚାଲିବା ପାଇଁ ଆଗେ ଆଗ୍ରହ ରହିବା ଦରକାର। ଯଦି ଆପଣଙ୍କୁ ଆଗ୍ରହ ଅଛି ଭଗବାନଙ୍କୁ ବୁଝିବା ପାଇଁ, ଭଗବତ ଗୀତାରେ ଯଦି ଆପଣ 3ଟି ବି ଶ୍ଲୋକ ପଢ଼ିଦେବେ ଏବଂ ତାର ଯଦି ମର୍ମ ବୁଝିଯିବେ, ଆପଣଙ୍କୁ ସବୁ ଜିନିଷର ସଲ୍ୟୁସନ୍ ମିଳିଯିବ। କିନ୍ତୁ ଆମେ ଗୋଟେ ବି ଶ୍ଲୋକ ପଢ଼ିବା ପାଇଁ ରାଜି ନୁହଁ। କାହିଁକି ନା ଆମେ ଏତେ ମୋହମାୟାରେ ବାନ୍ଧି ହେଇଛନ୍ତି କି ଆମକୁ ଭଗବାନଙ୍କ ପାଇଁ ସମୟ ନାହିଁ। କିନ୍ତୁ ସେଇ ଭଗବାନ ହିଁ ଚଲେଇଛି, ସେଇ ଭଗବାନ ହିଁ ଆମକୁ ମୋହମାୟାରେ ଫସେଇଛି ଏବଂ ସେଇ ଭଗବାନ ହିଁ ଏବେ କହୁଛି କି ତୁ ମୋ ଶରଣକୁ ଆସ, ମୁଁ ତୋତେ ମୁକ୍ତି ଦେବି, ମୁଁ ତୋତେ ଶାନ୍ତି ଦେବି। କିନ୍ତୁ ଆମେ ଯିବାକୁ ପ୍ରସ୍ତୁତ ନୁହଁ। ଭଗବାନ କ'ଣ କହନ୍ତି ନା, ଆମର ହେଉଛି ଏଇଟା ହେଉଛି ଶରୀର, ଏ ଶରୀର ହେଉଛି ମାଟି ଭଳି, ମିନ୍ସ ଇଏ ଜନ୍ମ ନେବ ଏବଂ ମୃତ୍ୟୁ ହେବ। କିନ୍ତୁ ଆ ଭିତରେ ଯେଉଁ ଆତ୍ମା ଲୁଚିକି ଅଛି, ସେ ଆତ୍ମାର ମୃତ୍ୟୁ ନାହିଁ। ଆପଣଙ୍କ ଶରୀର ଆଉ ଗୋଟେ କୌଣସି ଶରୀର ପ୍ରତି ଆକର୍ଷିତ ହେଇଥିଲା, ଏବେ ଶରୀର ଶରୀର ଠାରୁ ବିଚ୍ୟୁତ ହେଲା, ଏଥିରେ ଆତ୍ମାର କୌଣସି ଭୁଲ ନାହିଁ। ତେଣୁକରି ଏବେ ଯେତେବେଳକୁ ଶରୀର ଶରୀର ଠାରୁ ବିଚ୍ୟୁତ ହେଉଛି, ଆତ୍ମାକୁ କଷ୍ଟ ହେଉଛି।
ତେଣୁକରି ଆପଣଙ୍କୁ ଏବେ ଲାଗୁଛି ସୁଇସାଇଡ଼୍ କରିବା ପାଇଁ, ବଟ୍ ସୁଇସାଇଡ଼୍ କରିକି ଆପଣ ନିଜର ଆତ୍ମାକୁ ମାରିପାରିବେ କି? ଆତ୍ମାରେ ତ ସେଇ କଷ୍ଟ ନେଇକି ହିଁ ଆପଣ ଯିବେ ଏବଂ ଯେଉଁ ନୂଆ ଜନ୍ମ ଆପଣ ନେବେ, ସେଇଠି ବି ସେଇ କଷ୍ଟ ଏବଂ ଯନ୍ତ୍ରଣା ସହିତ ହିଁ ଜନ୍ମ ନେବେ, କାରଣ ଆପଣ ମଲାବେଳକୁ ଗୋଟେ ଦୁଃଖ ଆତ୍ମା ହେଇକି ମରିଥିଲେ। ତେଣୁକରି ଏଇଥିରେ ଫଣ୍ଡାମେଣ୍ଟାଲ ବୁଝନ୍ତୁ କି ଯେତେବେଳକୁ ଆପଣଙ୍କ ଶରୀରକୁ କଷ୍ଟ ହେଉଛି, ଆପଣଙ୍କ ଆତ୍ମାକୁ କଷ୍ଟ ହେଉଛି। ଆଣ୍ଡ ଯେଉଁ ଶରୀର ଗୋଟେ ଶରୀର ଠାରୁ ଅଲଗା ହେବା ଫଳରେ କଷ୍ଟ ପାଉଛି, ସେଇ ଶରୀର ଆପଣଙ୍କର ଆତ୍ମାକୁ କଷ୍ଟ ଦେଉଛି। ଏଟା ଆପଣ କହୁଛନ୍ତି ମୁଁ ଏଇ ଶରୀରକୁ ମାରିଦେଲେ ବୋଧେ ମୋ ଆତ୍ମାକୁ ଶାନ୍ତି ମିଳିବ। ଭୁଲ। ଆତ୍ମା ଏତେ ଶୀଘ୍ର ଶାନ୍ତି ହୁଏନି। ତେଣୁକରି ଆପଣଙ୍କୁ ଏଇ ବ୍ରେକଅପ୍ର ଏଇ ମୋମେଣ୍ଟରେ ଆପଣଙ୍କୁ ବହୁତ ବହୁତ ପେସେନ୍ସର ସହିତ, ଧୈର୍ଯ୍ୟର ସହିତ ଆପଣଙ୍କୁ ଚାଲିବାକୁ ପଡ଼ିବ। ଏଇଟା ଆପଣଙ୍କ ଲାଇଫ୍ରେ ନୁହଁ, ହଜାର ହଜାର ପିଲାଙ୍କ ଲାଇଫ୍ରେ ହେଉଛି। ମୁଁ ମୋର କଲେଜ ମେଟ୍ସଙ୍କ କଥା ମୁଁ କହୁଛି। ଯଦି ମୋର 100 ଜଣ ସାଙ୍ଗକୁ ମୁଁ ଚିହ୍ନିଥିବି, ଗ୍ରାଜୁଏସନ୍ ବେଳେ ହେଉ କି +2 ବେଳେ ହେଉ, ସେମାନଙ୍କ ଭିତରୁ ମୁଁ ହାର୍ଡ଼ଲି ଜଣେ କି ଦୁଇ ଜଣଙ୍କୁ ଲଭ୍ ମ୍ୟାରେଜ୍ କରିବାର ଦେଖିଥିବି। ବାକି ଅନ୍ୟମାନେ ଏବେ ଯେତିକି ଜଣ ସବୁ ମ୍ୟାରେଜ୍ କରିଗଲେଣି କିମ୍ବା ମ୍ୟାରେଜ୍ କରୁଛନ୍ତି, ସମସ୍ତେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି। କାରଣ ଲଭ୍ ହୁଏ ସତ, କିନ୍ତୁ ଲଭ୍ଟା ମ୍ୟାରେଜ୍ରେ କନଭର୍ଟ ହେବା ବହୁତ କଷ୍ଟ ଏବଂ ସେତିକି ଲଭ୍ ଯେତେବେଳକୁ ବୋଥ୍ ସାଇଡ଼୍ରୁ ଥିବ, ତେବେ ହିଁ ଯାଇକି ମ୍ୟାରେଜ୍ରେ କନଭର୍ଟ ହୁଏ। ତ ଯଦି ଦୁନିଆର ଏତେ ଲୋକଙ୍କ ସହିତ ସେଇ ସେମ୍ ଜିନିଷ ହିଁ ହେଉଛି, ବ୍ରେକଅପ୍ ହିଁ ହେଉଛି, ତ ଆପଣଙ୍କୁ କଷ୍ଟ ନେବାର କି ଆପଣଙ୍କୁ ଯନ୍ତ୍ରଣା ସହିବାର କ'ଣ କାରଣ ଅଛି? ଲାଇଫ୍ର ପାର୍ଟ ଗୋଟେ, ଯେମିତିକି ଦିନ ପରେ ରାତି ଆସେ, ପୁଣି ରାତି ପରେ ଦିନ ଆସେ, ତ ସେମିତି ଆପଣଙ୍କର ଏବେ ଗୋଟେ ଡାର୍କ ଫେଜ୍ ଚାଲିଛି, ପୁଣି ଲାଇଟ୍ ଆସିବ। ମେ ବି ଆଗକୁ ଆପଣଙ୍କୁ ଗୋଟେ ଭଲ ଲାଇଫ୍ ପାର୍ଟନର, ଭଲ ୟାଠାରୁ ଭଲ ଲାଇଫ୍ ପାର୍ଟନର ମିଳିଯାଇପାରେ, କିମ୍ବା ଆପଣ ଲାଇଫ୍ରେ ଏମିତି ଗୋଟେ ଜର୍ଣ୍ଣିରେ ଆପଣ ପ୍ରବେଶ କରିବେ ଯେଉଁଠିକି ଆପଣ ଏଇ ଯେଉଁ ବ୍ରେକଅପ୍ରୁ ଯାହା ଲେସନ୍ ନେଲେ, ସେଇ ଲେସନ୍କୁ ଶିଖିକି ଆଗକୁ ବଢ଼ିକି ଆଉ କିଛି ଗୋଟେ ବଡ଼ କରିପାରିବେ, କିଛି ବଡ଼ ସମାଧାନର ରାସ୍ତା ବାହାର କରିପାରିବେ। ମୋର ଯେତେ ଥର ବି ବ୍ରେକଅପ୍ ହେଇଛି, ସେଇ ବ୍ରେକଅପ୍ରୁ କେବଳ ମୁଁ ଅଲୱେଜ୍ ଲେସନ୍ ନେଇକି ସେଇ ଲେସନ୍କୁ ମୁଁ ମୋ ଲାଇଫ୍ରେ ଏବଂ ମୋ କ୍ୟାରିୟରରେ ଇନପୁଟ୍ କରିଛି ଏବଂ ତା'ର ମିରାକୁଲସ୍ ଏବଂ ଡ୍ରାଷ୍ଟିକାଲ ସକ୍ସେସ୍ ମୋତେ ମିଳିଛି। ତେଣୁକରି ବ୍ରେକଅପ୍ରେ ଏତେ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ଲାଇଫ୍ ଚାଲିବ। ଆଜି ବ୍ରେକଅପ୍ ହେଇଛି, କାଲି କାହାର ଡେଥ୍ ହେବ ଘରେ, କାଲି କାହାର ରୋଗବାଗ ହେବ, କାଲି ବହୁତ କିଛି ଆଗକୁ କଷ୍ଟ ଅଛି। ଏମିତି ନୁହଁ ଯେ ଏଇଟା ହିଁ ଗୋଟେ କଷ୍ଟ ଆପଣଙ୍କ ଲାଇଫ୍ରେ, ୟାଠୁ ବଡ଼ କଷ୍ଟ କେବେ ଆସିବନି। ବହୁତ ପ୍ରକାର କଷ୍ଟ ଆପଣଙ୍କ ଲାଇଫ୍ରେ ଦେଖିବାର ଅଛି ଆଉ ଏଇଟା ହିଁ ଲାଇଫ୍। ଆମେ କହନ୍ତି ଲାଇଫ୍ ହେଉଛି ସୁଖ ଏବଂ ଦୁଃଖର ଜର୍ଣ୍ଣି। ଆପଣ ଲାଇଫ୍ରେ ସୁଖ ବହୁତ କମ୍ ଦିନ ଦେଖିବେ, ଦୁଃଖ ବହୁତ ଅଧିକ ଦିନ ଦେଖିବେ। ଯଦି ଲାଇଫ୍ର ଜର୍ଣ୍ଣିରେ ଚାଲିବାର ହିଁ ଅଛି, ଯଦି ଦୁଃଖ ସହିତ ହିଁ ଯିବାର ଅଛି, ତ ଦୁଃଖର ଜର୍ଣ୍ଣିରେ ଭାଙ୍ଗି ପଡ଼ିବାର କ'ଣ କାରଣ ଅଛି? ସୁଖ ଦୁଃଖକୁ ବାଲାନ୍ସ କରିକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ ଏବଂ ଲାଇଫ୍ରେ ଡେଫିନେଟଲି ସକ୍ସେସ୍ ହେବେ। ସୋ ଭାବୁଛି ଏଇ ପଡ଼କାଷ୍ଟ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିଥିବ, ଯେଉଁମାନଙ୍କୁ ଖାସ୍ କରିକି ବ୍ରେକଅପ୍ ହେଇଛି, ଯେଉଁମାନଙ୍କ ଲାଇଫ୍ରେ ଏବେ ହେଉଛି ଡାର୍କ ଫେଜ୍ ଚାଲିଛି, ସେ ୟୁଥ୍ମାନଙ୍କୁ ଡେଫିନେଟଲି ଏଇ ଭିଡ଼ିଓ ସାହସ ଯୋଗେଇଥିବ। ଯଦି ଆପଣଙ୍କର କୌଣସି ଫ୍ରେଣ୍ଡସ୍ଙ୍କର ବ୍ରେକଅପ୍ ହେଇଛି, ତ ଏଇ ଭିଡ଼ିଓ ତାଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ମଧ୍ୟ ସାହସ ବାନ୍ଧିବା ପାଇଁ ରାସ୍ତା ଦେଖାନ୍ତୁ, ତାଙ୍କୁ ମଧ୍ୟ ଭଗବତ ବିଶ୍ୱାସ କରିବାର ରାସ୍ତା ଦେଖାନ୍ତୁ, ଯାହାଫଳରେ କି ସେମାନେ ଗୋଟେ ପାଥ୍ ପାଇଯିବେ କି ୟେସ୍, ଏଇଟା ହିଁ ମୋ ଲାଇଫ୍ ନୁହଁ, ୟା ପରେ ବି ଲାଇଫ୍ ଅଛି ଏବଂ ଲାଇଫ୍ରେ ଏଇଟା ହିଁ ଗୋଟେ ଷ୍ଟ୍ରଗଲ୍ ନୁହଁ, ଆହୁରି ବହୁତ ବଡ଼ ବଡ଼ ଷ୍ଟ୍ରଗଲ୍ ଆସିବ ଏବଂ ସେଠୁ ବି ଆମକୁ ଓଭରକମ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଜଣେ ଯେତେବେଳକୁ ଶିଖିଯାଉଛି, ସେତେବେଳକୁ ସିଏ ଜଣେ ଅପଗ୍ରେଡ଼ ହେଇଯାଉଛି ଏବଂ ଲାଇଫ୍ରେ ଯେତେବେଳେ ଅପଗ୍ରେଡ଼ ହେଉଛି, ସିଏ ଗୋଟେ ବହୁତ ବଡ଼ ମଣିଷ ହେଇପାରୁଛି। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ ଏବଂ ନମସ୍କାର।